ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟକ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ।
ଝଙ୍କଡ଼େ ତ ସଦାବାସ ମା। ସିଂହବାହିନୀ ସାରଳି ମମ କଣ୍ଠେ ନିବାସାୟ ମା। ହେମା ବାକ୍ୟ ଦେବୀ ନମସ୍ତୁତେ।
ସାର୍ କହିଲେ ମା ବାକ୍ୟ ଦେବୀ ନମସ୍ତୁତେ।
ନମସ୍ତୁତେ।
ଭୁଲ ହେଲା, ବାକ୍ୟ ଦେବୀ ନମସ୍ତୁତେ।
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 ମାରିକି ଖସେଇ ଦେଇଛ ଫଳିଆ। ନମସ୍ତୁତେ ହଉନି।
ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ। ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ।
ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ।
ଦୟାମୟ ହରି ଗୋଲକ ବିହାରୀ ପାପ ତାପ ହାରି କମଳା ରଞ୍ଜନ।
ପାପ ତାପ ହାରି କମଳା ରଞ୍ଜନ, ପାପ ତାପ ହାରି କମଳା ରଞ୍ଜନ।
ସତ୍ୟ ସନାତନ ପ୍ରଭୁ ନାରାୟଣ।
ସତ୍ୟ ସନାତନ ପ୍ରଭୁ ନାରାୟଣ।
ଯୁଗଳ ଚରଣେ ଘେନ ଶରଣ।
ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ। ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ।
ସ୍ୱରାଜ ଗୁରୁ ବିଶ୍ୱପିତା ମାତା ବିଶ୍ୱଜନ ପ୍ରାଣ ଅନ୍ତର ଦେବତା।
ବିଶ୍ୱଜନ ପ୍ରାଣ ଅନ୍ତର ଦେବତା, ବିଶ୍ୱଜନ ପ୍ରାଣ ଅନ୍ତର ଦେବତା।
ଦିବସ ସର୍ବରୀ ତବ ନାମ ଧରି।
ଦିବସ ସର୍ବରୀ ତବ ନାମ ଧରି।
କରି ଯାଉ ପ୍ରଭୁ ଏ ଅକିଞ୍ଚନ।
ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ। ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ।
ପ୍ରଭୁ ହେ ଜୟ ନାରାୟଣ ହେ କଳୁଷ ନାଶନ ସଞ୍ଜୟ। ଆଉ ଜୟ ନାରାୟଣ ହେ ଦୀନବନ୍ଧୁ କଳୁଷ ନାଶନ।
ଜୟ ନାରାୟଣ ହେ ଦୀନବନ୍ଧୁ କଳୁଷ ନାଶନ
ଚିପି ଦେବି, ମରିଯିବୁ।
ମରିଯିରେ।
ଲେଖିଲେ ରାଧା ପୁନଃ ଜଗତ ଅଖିଳ ଯଥା ଚେତା ମନ୍ଥାଳ ମାଙ୍କଳୟତୁ ଦଧିରିଖିତ ପାତ୍ରେ ତସ୍ୟାସନ ସ୍ତବକ ଚଞ୍ଚଳ ଲୋଳ ଦୃଷ୍ଟି ପ୍ରେମେ ଭ୍ରମେ ବିମୋହନ ବୃଷଭଂ ନିରୁଧନ।
ହଁ ହଁ। ପ୍ରେମ ନିରୁନ୍ଧନ ଧମ୍ ଧମ୍।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟ ଅନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ ତଥା ଏ ଶିଶିର ସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବବନ୍ଧୁଗଣ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ମନ ସର୍ବଦା ଚଞ୍ଚଳ ପୁନର୍ବାର ପଞ୍ଚ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ପରିଚାଳିତ।
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି। ଆଜ୍ଞା ଆଜ୍ଞା। ମହୋଦୟ, ବେଶ।
ଏ ଚଗଲା ମନକୁ ସତପଥ ପ୍ରଦର୍ଶନ କରିବା ପାଇଁ ହେଲେ ଏକମାତ୍ର ଚେତନା ଆବଶ୍ୟକ।
ହେଲେ ଚେତନା ଦରକାର।
ଚେତନା ପୁରୁଷ କହିଲେ ରେ ଅବୋଧ ମନ, ଯାର ପ୍ରଶ୍ୱାସରେ ଅନନ୍ତ କୋଟି ଜୀବ ବ୍ରହ୍ମାଣ୍ଡ ପ୍ରଳୟ ରୂପ ଧାରଣ ପୂର୍ବକ ଅନନ୍ତ ଗର୍ଭରେ ବିଲୀନ ହୁଏ, ଯାର ଶୟନ ଦୁଗ୍ଧସାଗର ଗର୍ଭରେ ଶେଷଦେବ ଅନନ୍ତ କୋଳରେ, ଯାହାର ଅମଳ କମଳ ଚରଣ ଯୁଗଳ ପାତାଳ ଏବଂ ଶିରୋଭାଗ ସ୍ୱର୍ଗ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯାହାର ନାମ ମାତ୍ର ଶ୍ରବଣ ମାତ୍ରକେ କୋଟି କଳ୍ପାର୍ଜିତ କଳ୍ମଷ ମଧ୍ୟ ବିନାଶ ହୁଏ, ଯାହାର ନିର୍ଦ୍ଦେଶ ମାତ୍ରକେ ବୃକ୍ଷସ୍ଥ ପତ୍ର କମ୍ପିତ ମଧ୍ୟ ରହିତ ହୋଇଥାଏ, ଯିଏ ପଲକ ମାତ୍ରେ କୋଟି ସୃଷ୍ଟି ରଚନା କରିଦେଇପାରେ ଏବଂ ପଲକ ମାତ୍ରେ କୋଟି ସୃଷ୍ଟି ଧ୍ୱଂସ କରିଦେଇପାରେ, ସେଇ ଚିରଚିନ୍ମୟ ଚିଦାନନ୍ଦମୟ ବ୍ରହ୍ମ ବ୍ରଜରାଜ ନନ୍ଦନ ଭଗବାନ ଆଦିଙ୍କଙ୍କର ଚରଣାଶ୍ରିତ ଯଦି ହବୁ ତାହେଲେ ଧରାଧାମରୁ ମୁକ୍ତି ପାଇବୁ।
ହଁ ହଁ। ବେଶ। କୂଳରେ, ବେଶ। ହୁଏ, ହୋଇଥାଏ, ଆଜ୍ଞା, ହବୁ,
ବିଶ୍ୱ ଯାହାକୁ ଜାଣୁଛି ଚିରଚିନ୍ମୟ ଚିଦାନନ୍ଦମୟ ବ୍ରହ୍ମ
ଆଜ୍ଞା,
ବ୍ରଜରାଜ ରାସେଶ୍ୱରୀ ସତ୍ୟ ସନାତନୀ ପରମାରାଧ୍ୟା ମା ରାଧା ଯାହାଙ୍କୁ ପ୍ରେମ କରୁଥିଲେ, ଇଏ ସୃଷ୍ଟି ବୁଝୁ କି ନ ବୁଝୁ କିନ୍ତୁ ସିଏ ଜାଣିଛନ୍ତି।
ଆଜ୍ଞା, ବେଶ, ଆଜ୍ଞା,
ଆଜି ଜଗତ କଳୁଷିତ, ସମସ୍ତେ କହୁଛନ୍ତି ରାଧାକୃଷ୍ଣଙ୍କ ଭିତରେ ପ୍ରେମ ହଉଛି।
ଆଜ୍ଞା,
ଇଏ ପ୍ରେମ ଶବ୍ଦର ଅର୍ଥ ଏଡ଼େ ଛୋଟ ହେଇଛି ଏ ଜଗତରେ, ବାସ୍ତବିକ ପ୍ରେମଟା ଏତେ ତଳେ ନାହିଁ।
ହଁ ହଁ, ନା ନା, ବେଶ, ହଁ, ପ୍ରେମ,
ଭକ୍ତିରୁ ଭାବ, ଭାବରୁ ମହାଭାବ, ମହାଭାବ ଉପରେ ଆସେ ପ୍ରେମ। ସୃଷ୍ଟିରେ ଜଣେ କରିଥିଲା ସିଏ ଚିରଚିନ୍ମୟୀ ସତ୍ୟ ସନାତନୀ ପରମାରାଧ୍ୟା ମା ରାଧା।
ରାଧା,
ଆଜି ଆମେ ବୁଝୁ ବା ନ ବୁଝୁ, ଚୈତନ୍ୟ ଚରିତାମୃତ କହିଲେ ପ୍ରେମ ଏତେ ଛୋଟ ନୁହଁ।
ଆଜ୍ଞା, ହଁ, ନୁହଁ,
କହିଲେ କାମେନ୍ଦ୍ରିୟ ଏତି ପ୍ରୀତି ଇଚ୍ଛା ଯାର ବୋଲି କାମ,
ଯାର ବୋଲି କାମ ହୋ, ଯାର ବୋଲି କାମ,
ଇଏ କାମେନ୍ଦ୍ରିୟ ପ୍ରୀତି ଇଚ୍ଛା ଯାର ବୋଲି କାମ,
ଯାର ବୋଲି କାମ ହୋ, ଯାର ବୋଲି କାମ,
ଇଏ ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ଯାର ବୋଲି ପ୍ରେମ।
ଯାର ବୋଲି ପ୍ରେମ ହୋ, ଯାର ବୋଲି,
ବୋଲେ କାମନାକୁ ଶାନ୍ତି ଦବା ପାଇଁ ଏ ସୃଷ୍ଟି ଭିତରେ ଇଏ ଦେହାତୀତ ସୁଖ ପାଇଁ ଯାହା ସମ୍ଭବ ତାକୁ କୁହାଯାଉଥିଲା ପ୍ରେମ।
ଆଜ୍ଞା, ବାସ୍, ଆଜ୍ଞା,
କିନ୍ତୁ ଏ ତ କାମ, କିନ୍ତୁ ପ୍ରେମ ଚୈତନ୍ୟ ଚରିତାମୃତରେ ପ୍ରଭୁ କହିଲେ ଆତ୍ମା ତୃପ୍ତି ପାଇଁ ଜୀବ ପରମ ସମ୍ପର୍କ, ଆତ୍ମା ପରମାତ୍ମା ସମ୍ପର୍କ, ଭକ୍ତ ଭଗବାନଙ୍କର ମିଳନ, ଆଦି ଅନାଦି ନିଗୁଣ ସଗୁଣର ମିଳନ, ୟାକୁ କୁହାଯାଏ ପ୍ରେମ।
ଆଜ୍ଞା, ବେଶ, ହଁ,
ପ୍ରେମ ଏତେ ତଳେ ନାହିଁ ନା, ଆଉ ପ୍ରେମକୁ ଆମେ ଭଲରେ ବୁଝିନା।
ବୁଝିନା,
ଯିଏ ବୁଝିଛି ସିଏ ପ୍ରେମ କରିଛି। ଜଗତ ଯାହା କହୁ, ସେଠି ସତ୍ୟ ସନାତନୀ ମା ରାଧା କହିଲେ, ଜଗତ ଯାହା କହୁଛି କହୁ, ଆଜି ଗୋପରେ ଡିଣ୍ଡିମ ବାଜୁଛି, ସମସ୍ତେ ସତୀ ବ୍ୟଭିଚାର ରୀତି ପାଳନ କରିଛି ଏକୁଟିଆ ରାଧା।
କହୁ। ହଁ ଆଜ୍ଞା। ରାଧା।
କହିଲେ ସମସ୍ତେ ତ ଯାହା କଲ ରାଧା ସେଇଆ କଲା।
ଗଲା।
କୋବା ନ ଜାତି ଯମୁନା ଜଳ ପୂରଣାୟ, କୋବା ନ ଜାତି ମଥୁରା ଦଧି ବିକ୍ରୟାର୍ଥେ, କୋ ବାହାରର କଥା ନଚ କୀର୍ତ୍ତିୟନ୍ତି।
ସେ
ରାଧା ଲଲାଟ ପଟକେ କୂଳଟା ଅପରା। ମୁଁ ଝିଅ ବୋହୂ ଯମୁନାକୁ ଗଲ ପାଣି ପାଇଁ, ତମ ସାଙ୍ଗରେ ରାଧା ଯାଇଛି।
ଆଜ୍ଞା। ଗଲା।
ସମସ୍ତେ ମଥୁରାକୁ ଦଧି ବିକିବାକୁ ଯାଇଛ, ତମ ସାଙ୍ଗରେ ମୁଁ ଯାଇଛି।
ବାସ୍।
ଆଉ ସମସ୍ତେ ତ ହରି କଥା କୀର୍ତ୍ତନ କରିବା ପାଇଁ, ପ୍ରଭୁ କଥା ଶୁଣିବା ପାଇଁ ଯମୁନା କୂଳରେ କଦମ୍ବ ମୂଳକୁ ଦୌଡ଼ିଲ, ତମ ସାଙ୍ଗରେ ରାଧା ଯାଇଛି।
ଯାଇଛି। ଆଜ୍ଞା। ଯାଇଛି।
ଆଉ ମୁଁ ଅସତୀ ହେଲି କେମିତି, ତମେ ସବୁ ସତୀ ହେଲେ କେମିତି?
ସତୀ ହେଲ କେମିତି?
ଇଏ କର୍ମ ବିପର୍ଯ୍ୟୟ ପଡିଲେ ଏତେ କଥା, ନହେଲେ ଏମିତି ହୁଅନ୍ତାନି।
ଆଜ୍ଞା ଆଜ୍ଞା।
କହିଲା ଲୋକେ ଯମୁନା
ଯାଉନାହିଁ।
ଆହା ଶ୍ୟାମ
ଚାହୁଁନାହିଁ।
ଆଲୋକ ଆଉ ଚାହୁଁ ନାହିଁ ଏ ଶ୍ୟାମ। ଇଏ ଯମୁନାକୁ ଯାଉନି, ଇଏ କୃଷ୍ଣକୁ ଯାଉନି, ଏ ଗୋପନଗରରେ ଯେତେ ଝିଅ ବୋହୂ ଅଛ ସବୁ ସତୀ, ରାଧା ଏକୁଟିଆ କୂଳଟା।
ଚାହୁଁନି। ବେଶ। କୂଳଟା।
କାହାକୁ କହିବି? କର୍ମ ବିପର୍ଯ୍ୟୟ ପଡ଼ିଲେ ଏତେ କଥା ହୁଏ, ନହେଲେ ଏତେ କଥା ହେଇଥାନ୍ତା କାହିଁକି?
ଆଜ୍ଞା। କାହିଁକି?
ଆଉ ରାଧା କିଏ କୃଷ୍ଣ କିଏ ଯଦି ଆମେ ଜାଣିବାକୁ ଯିବା, ସେ ତ ଏକ ଅଙ୍ଗରୁ ଦୁଇ ମୂର୍ତ୍ତି, ଗୋଟିଏ ମଞ୍ଜିରୁ ଯୋଡ଼ିଏ ବୀଜ ସୃଷ୍ଟି ହେଇଛି।
ଆଜ୍ଞା। ବାସ୍। ଆଜ୍ଞା।
କହିଲେ ଯୋଡ଼ିଏ ଫାଳ, ଗୋଟିଏ ମଞ୍ଜି ବେନି ଫାଳ ହେଲେ ଯାହା ଠିକ ସେଇଆ।
ଫାଳ। ହଁ। ସେଇଆ।
ବଳରାମ ଦାସ ସେଇ କଥା କହିଲେ, କହିଲେ ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ଭାବରେ,
ଲମ୍ପଟ ଭାବରେ କୃଷ୍ଣ, ଲମ୍ପଟ ଭାବରେ,
ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ଭାବରେ,
ଲମ୍ପଟ ଭାବରେ, ଲମ୍ପଟ ଭାବରେ କୃଷ୍ଣ, ଲମ୍ପଟ ଭାବରେ,
ଆଉ ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ।
ଯୁଗଳ ଅଙ୍ଗରେ, ଯୁଗଳ ଅଙ୍ଗରେ
ଯେତେ ବିହନ ରଖିଛନ୍ତି, ଯେତେ ମଞ୍ଜି ରୋପଣ କରନ୍ତୁ, ବୁଟ ହଉ, ମଟର ହଉ, ଲାଉ ହଉ, ଶିମ୍ବ ହଉ, ଯାହା ଲଗେଇବେ ଆପଣ, ରୋପଣ କଲା ବେଳେ ଗୋଟେ ମଞ୍ଜି ସିନା ରୋପଣ କରିବେ, କିନ୍ତୁ ସିଏ ଯେତେବେଳେ ବୀଜ ଅଙ୍କୁରିତ ହବ ବେନି ଫାଳ ହବ।
ଆଜ୍ଞା। ହଁ। ବେଶ। ହଁ। ହଁ। ଆଜ୍ଞା। ଆଜ୍ଞା। କଣ ହବ? ଆଜ୍ଞା।
ଇଏ ଯୋଡ଼ିଏ ଫାଳ ହେଲା କାହିଁକି?
କାହିଁକି?
ଗୋଟିଏ ମଞ୍ଜି ତ ଯେମିତି ଏକରୁ ଦୁଇର ସୃଷ୍ଟି ହେଲା, ସେମିତି ଗୋଟିଏ ସିନା ମଞ୍ଜି, ଇଏ ଯୋଡ଼ିକ ଫାଳ, ଜଣେ ରାଧା ଆଉ ଜଣେ କୃଷ୍ଣ।
ହଁ। ବେଶ। ହଁ। କୃଷ୍ଣ।
ବଳରାମ ଦାସ ସେଇ କଥା କହିଲେ, ରାଧା କୃଷ୍ଣ ଏକ, ଭିନ୍ନ ନୁହଁ।
ନୁହଁ।
ଏକରୁ ଅନେକ ସେଇ ଜଣକ, ଜଣକ ଭିତରେ ଦେଖ ତୁ ଏକ, ଅନେକ ଭିତରେ ଏକ ଯିଏ, ଏକ ଭିତରେ ଅନେକ ସିଏ।
ଅନେକ। ବେଶ। ସିଏ।
ତାହେଲେ ଏକରୁ ଦୁଇ ହେଲା, ଦୁଇରୁ ତିନି ହେଇଛି।
ଆଜ୍ଞା।
ଏକୈବ ମୂର୍ତ୍ତି ତ୍ରିବିଧା ଭବନ୍ତି, ପରନ୍ତୁ ତ୍ରିବିଧା ବହୁଧା ଭବନ୍ତି। ଏକରୁ ତିନି, ତିନିରୁ ଅନେକର ସୃଷ୍ଟି।
ଆଜ୍ଞା। ଅନେକ ଅନେକ।
ତାହେଲେ ଯାହାକୁ ସନ୍ଥ କବି ଭୀମ ଭୋଇ କହିଲେ, ରୂପରେଖ ନାହିଁ ଏ ଶୂନ୍ୟ ଦେଇ ଅଛ ଏକ ବ୍ରହ୍ମ, ଦୁଇ ନାହିଁ, କିନ୍ତୁ ଦୁଇ ଅଛି।
ଅଛ ଉଦୟ ହୋଇ। ହଁ। ଅଛି।
ଆପଣ ମାନଙ୍କର ଉତ୍କଳୀୟ ବୈଷ୍ଣବ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ପ୍ରାଚୀନ ପରମ୍ପରାକୁ ମନେ ପକେଇଲା ବେଳେ ସେ କହିଲେ ନା, ବ୍ରହ୍ମ ଏକ ନୁହଁ, ବ୍ରହ୍ମ ହଉଛି ଦୁଇ।
ଆଜ୍ଞା। ହଉ। ବେଶ। ଆଉ ଦୁଇ।
ଆଦି ଅନାଦି କାରଣ,
କାରଣ
ଆଦି ଅନାଦି କାରଣ,
ଆଦି ଅନାଦି କାରଣ,
ଆଉ ନିଗୁଣ ସଗୁଣ ଏବେ,
ନିଗୁଣ ସଗୁଣ ହେବେ, ନିଗୁଣ ସଗୁଣ।
ଆତ୍ମାରାମ ସନାତନ, ଅନାଦି ସିଏ, ନିଗୁଣ ଯିଏ, ସଗୁଣ ସିଏ, ଅରୂପ ଯିଏ, ରୂପ ସିଏ।
ସିଏ, ସିଏ, ସିଏ।
କହିଲେ ଏକରୁ ଦୁଇର ସୃଷ୍ଟି ହେଇଛି କାହିଁକି?
କାହିଁକି?
କହିଲେ ଯେତେବେଳେ ଏ ତ ଧର୍ମ ଲୋପ ହେଇ ଆସି ଦୁଷ୍କୃତ ବଢିବାରେ ଲାଗେ, ଧର୍ମ ସଂସ୍ଥାପନା କରିବା ପାଇଁ ଧରାଧାମକୁ ପ୍ରଭୁ ଯେତେବେଳେ ଅବତରଣ କରନ୍ତି, ସେତେବେଳେ ଏକରୁ ଦୁଇର ସୃଷ୍ଟି ହୁଅନ୍ତି।
ଆଜ୍ଞା। ବାସ୍। ହଁ। ପାଇଁ ଆଜ୍ଞା।
ତାହେଲେ ଯିଏ ନିଗୁଣରେ ନିରାକାର, ସିଏ ସଗୁଣରେ ସାକାର।
ଆଜ୍ଞା। ସାକାର।
କାହିଁକି ନା ଆପଣ ପାଣି ଦେଖନ୍ତୁ, ନିଗୁଣ, ତାର ଆକାର ନାହିଁ।
କାହିଁକି? ନାହିଁ।
ଯୋଉ ପାଣିର ଆକାର ନାହିଁ, ଜଣଙ୍କ ଉପରେ ଆପଣ ରାଗିଯିବେ, ପାଣି ଗ୍ଲାସରେ ତା ମୁହଁକୁ ଫୋପାଡ଼ି ଦେବେ, ତାର କିଛି ହବ?
ଆଜ୍ଞା। ନା ନା, ହବନି।
ଦେହଟା ଓଦା ହେଇଯିବ, କିନ୍ତୁ କିଛି ହବନି। ସେଇ ପାଣି ଗ୍ଲାସକୁ ଯଦି ଆଇସ ବକ୍ସ ଭିତରେ ଘଣ୍ଟାଏ ଥୁଆ ହବ, ଗୋଟାଏ ବରଫ ଟେଳା ହବ।
ଆଜ୍ଞା।
ଆଚ୍ଛା, ରାଗରେ ଯଦି ବରଫ ଟେଳା ମୁହଁକୁ ମାଡ଼ ହବ, ଦାନ୍ତ ଗୋଟିଏ ରହିବ?
ହଁ, ସବୁ ଗଳି ପଡିବ।
ସବୁ ଗଳି ପଡିବ। ତାହେଲେ ଯିଏ ନିଗୁଣ ସିଏ କିଛି କରେନି।
ଆଜ୍ଞା।
ତାହେଲେ ନିଗୁଣ ସଗୁଣ ହୁଏ କାହିଁକି? ନା ଦୁଷ୍ଟ ନିବାରି ସନ୍ଥ ପାଳୁ ସୁନାଥ ପରମ ଦୟାଳୁ, ହେ ନାଥ ପରମ ଦୟାଳୁ, ଦୁଷ୍ଟକୁ ନିବାରଣ କରି ସାଧୁ ସନ୍ଥଙ୍କୁ ପ୍ରତିଷ୍ଠା କରିବା ପାଇଁ, ହେ ଧାମରେ ଧର୍ମ ପ୍ରତିଷ୍ଠା କରିବା ପାଇଁ ଆପଣ ନିଗୁଣରୁ ସଗୁଣ ହୁଅନ୍ତି, ଅରୂପରୁ ରୂପବାଦ ହୁଅନ୍ତି।
କାହିଁକି? ସୁନାଥ ପରମ। ଆଜ୍ଞା। ବାସ୍। ହଁ। ଆଜ୍ଞା। ହୁଅନ୍ତି, ହୁଅନ୍ତି।
ତାହେଲେ ଯିଏ ଅରୂପ ସିଏ ସ୍ୱରୂପ, ତାହେଲେ ଯିଏ ନିରାକାର ସିଏ ସାକାର।
ସାକାର।
କହିଲେ ଯିଏ ରାଧା ସେଇ କୃଷ୍ଣ, ଏଠି ଫରକ କିଛି ନାହିଁ।
ଶୁଣ। ନାଇଁ।
ଜନଜଗତ ଯାହା ବୁଝୁଛି ବୁଝୁ, କିନ୍ତୁ ରାଧାକୃଷ୍ଣଙ୍କ ଭିତରେ ଯୋଉ ପ୍ରେମ, ଇଏ ସୃଷ୍ଟିରେ ଅବିରଳ।
ଆଜ୍ଞା।
ଏ ପ୍ରେମ ଆଉ କେହି କରିନି ନା କେହି କରିପାରିବାନି।
ଆଜ୍ଞା। ନା।
ତାହେଲେ ଆମେ ଯେତେ ଭୁଲ ବୁଝୁ କି ଠିକ ବୁଝୁ, ପ୍ରେମ ସେଠି ନଥାଏ। କହିଲେ ଏ ଯୋଉ ଶାଶ୍ୱତ ପ୍ରେମ ଯାହା ଚିର ସ୍ଥିର ଏ ସୃଷ୍ଟିରେ, ଯାହାକୁ ଆମେ ପୂଜା କରୁଛୁ, ସତ୍ୟ ସନାତନୀ ଚିରଚିନ୍ମୟୀ ମା ରାଧା, ପରମ ପିତା ଚିନ୍ତାମଣି, ସେ ବିଶ୍ୱପିତା ଚିନ୍ତାମଣି ସତ୍ୟ ସନାତନୀ ମା ରାଧା ଆଜି ଏ ଶୁଭ ସନ୍ଧ୍ୟାରେ ଏ ସଭାରେ ବିରାଜନା କରି ଶ୍ରୋତା ବକ୍ତା ମାନଙ୍କର ଆବାଳ ବୃଦ୍ଧ ବନିତା, ମାତୃସ୍ଥାନୀୟ ମା ମାଉସୀ, ସମଧର୍ମୀ ସମମର୍ମୀ ଯୁବବନ୍ଧୁ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କର, ଯଜମାନ ମହାଶୟଙ୍କର, ଗ୍ରାମର, ଦେଶର, ବିଶ୍ୱର ସମସ୍ତଙ୍କର ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ ସୁସ୍ମିତ କରି ଏ ତ୍ରିସନ୍ଧ୍ୟାରେ ସମସ୍ତଙ୍କର ତ୍ରିତାପକୁ ହରଣ କରନ୍ତୁ ସେଇ ପ୍ରଭୁ ସତ୍ୟନାରାୟଣ।
ଆଜ୍ଞା। ବେଶ। ହଁ। ହଁ। ପ୍ରଭୁ। ହଁ। ହଁ। ବେଶ। ଆଜ୍ଞା। ହଁ। ଆଜ୍ଞା। ବାସ୍। ହଁ। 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 ବେଶ। ଆଜ୍ଞା। ହଁ। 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 ହଁ।
ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ, ହରି ବୋଲ।
ଆପଣମାନଙ୍କୁ ଯଦି ଏହି ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।